ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ମିଠା ଆଇଟମ୍ ବନେଇକି ଦେଖେଇବି। ଦେଖନ୍ତୁ, ଏଇ ମିଠା ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ଏହାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ବନେଇବା ବହୁତ ସହଜ। ଏହାର ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଏହାକୁ ଡାଇବେଟିସ୍ ପେସେଣ୍ଟମାନେ ମଧ୍ୟ ଖୁସି ମନରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ମୁଁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଚାଲନ୍ତୁ ଦେଖିନେବା। ଫାଷ୍ଟ ତ ମୁଁ ଏଇଠି ନେଇଛି କିଛି ବିସ୍କୁଟ୍ ନେଇଛି, ଆଉ ଗୁଡ଼ ନେଇଛି, ଆଉ କିଛି ମଇଦା ନେଇଛି। ବାସ୍, ଏଇ ତିନିଟି ଜିନିଷରେ ଆମେ ତିଆରି କରିବା ଆଜିର ଏଇ ମିଠା ଆଇଟମ୍ଟି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମୁଁ ଏଠି କିଛି ପ୍ୟାନ୍ ନେଇଛି, ଯେଉଁଥିରେ କିଛି ପାଣି ଦେଉଛି। ଏଥିରେ ଆମେ ଗୁଡ଼କୁ ପକାଇବା ଆଉ ଗୁଡ଼କୁ ଆମେ ଗୋଟେ ସିରପ୍ ପ୍ରସ୍ତୁତ କରିବା। ଯେମିତିକି ଆମେ ସୁଗର ସିରପ୍ ପ୍ରସ୍ତୁତ କରନ୍ତି, ସେମିତି ଆମେ ଗୁଡ଼ର ମଧ୍ୟ ସିରପ୍ ପ୍ରସ୍ତୁତ କରିବା। ଏଇଠି ମୁଁ ପାଣି ଦେଇସାରିଲା ପରେ ଗୁଡ଼ ପକାଇ ଦେଇ ତାକୁ ମୁଁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିବି। ଏପଟେ ମୁଁ ମଇଦାକୁ କିଛି କ୍ଷୀର ନେଇକି ତାକୁ ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ଏଥିରେ ପାଣି ମଧ୍ୟ ୟୁଜ୍ କରିବେ, କିନ୍ତୁ କ୍ଷୀର ପକାଇଲେ ତା'ର ଟେଷ୍ଟ ଟିକେ ଭଲ ଆସିଥାଏ। ସେଥିପାଇଁ ମୁଁ ଏଇ ବେଟରଟିକୁ କ୍ଷୀରରେ ଗୋଳେଇ ନେଉଛି। ଦେଖନ୍ତୁ, ବେଟର ଆମର ରେଡ଼ି ହେଇଗଲାଣି। ଏଥିରେ କିଛି ମୁଁ ଖାଇବା ସୋଢ଼ା ପକାଉଛି ଆଉ ହାଫ୍ ପିଞ୍ଚ ହେବ ଲୁଣ ପକାଉଛି, କାରଣ ମିଠାରେ ଟିକେ ଲୁଣ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଥିରେ ମୁଁ କିଛି ପାନମଧୁରୀ ପକାଉଛି। ଏସବୁକୁ ପକାଇ ଏବେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ବେଟରଟି ବହୁତ ବଢ଼ିଆ ଭାବରେ ଗୋଳେଇ ହେଇସାରିଲାଣି। ଏପଟେ ଦେଖିନେବା ଆମର ଗୁଡ଼ର ସିରପ୍। ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇସାରିଲାଣି। ଆଉ ତାକୁ ଆମେ ବେଶୀ ପତଳା ରଖିବାନି କି ବେଶୀ ମୋଟା ବହଳିଆ କରିବାନି, ତାକୁ ବେଶୀ କଡ଼ା ପାଗ କରିବାନି। ଦେଖନ୍ତୁ, ଏଇଭଳି ଆମେ ତା'ର କନସିଷ୍ଟେନ୍ସି ରଖିବା। ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଉଛି, ଯେଉଁଥିରେ କି ଆମେ ସେ ମିଠାକୁ ତିଆରି କରିବା। ଏଥିରେ ମୁଁ କିଛି ରିଫାଇନ୍ ତେଲ ପକାଉଛି, ଯେହେତୁ ଆମେ ସେଇ ବିସ୍କିଟ୍ସକୁ ଏଥିରେ ଆମେ ଡିପ୍ ଫ୍ରାଏ କରିବାର ଅଛି। ଏଇଠି ମୁଁ 2ଟା ବିସ୍କିଟ୍ ନେଇଯାଉଛି ଆଉ ତିଆରି କରିଥିବା ବ୍ୟାଟରରେ ତାକୁ ଭଲ ଭାବରେ ଡିପ୍ କରିନେଉଛି। ଯେମିତି ଆମେ ମାଲପୁଆ ତିଆରି କରନ୍ତି, ବାସ୍ ସେମିତି ଆମେ ତିଆରି କରିନେବା। ବିସ୍କିଟ୍ସକୁ ମଇଦାରେ ଡିପ୍ କରିକି ତାକୁ ଆମେ ଗରମ ତେଲରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ବିସ୍କୁଟକୁ ପକାଇ ଦେଉଛି ତା ଭିତରେ ଆଉ ତାକୁ ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିନେବି। ଦେଖନ୍ତୁ, ମୁଁ ଆର ସାଇଡ଼୍ ଓଲଟେଇ ନେଉଛି। ଗୋଟେ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆର ସାଇଡ଼୍ ମଧ୍ୟ ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ବିସ୍କିଟ୍ସର ମାଲପୁଆ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବାସ୍, ତାକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ବିସ୍କିଟ୍ସର ମାଲପୁଆ। ତାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ କ'ଣ କରିବା, ଆମେ ପ୍ରସ୍ତୁତ କରିଥିବା ଗୁଡ଼ର ସିରପ୍ ତା ଭିତରେ ତାକୁ ପକାଇବା। ଏଇଠି ଆମ ସିରପ୍ ଟିକେ ଆମର ବହଳିଆ ହେଇଯାଇଛି, ସେଥିପାଇଁ ମୁଁ ଟିକେ ଗ୍ୟାସ୍ ଲଗେଇକି ଟିକେ ତାକୁ ଫୁଟିବା ପାଇଁ ଛାଡ଼ୁଛି, ଯାହାଫଳରେ କି ଆମର ଗୁଡ଼ର ସିରପ୍ ଟିକେ ପତଳା ହେଇଯିବ ଆଉ ଆମର ମାଲପୁଆ ଭିତରେ ଭଲ ଭାବରେ ସେ ସୋକ୍ କରିନେବ। ଦେଖନ୍ତୁ, ଏଇ ମାଲପୁଆ ଗୁଡ଼ିକୁ ଆମେ ଗୁଡ଼ର ସିରପ୍ ଭିତରେ ପକାଇ କିଛି ସମୟ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିବା, ଯେମିତିକି ମାଲପୁଆ ସବୁ ଆମର ଗୁଡ଼ ସିରପ୍ ଅବଜର୍ଭ କରିନେବ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ବିସ୍କିଟ୍ସର ମାଲପୁଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ବିସ୍କିଟ୍ ମାଲପୁଆ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ବଜାରର ମାଲପୁଆ ଖାଇବା ଭୁଲିଯିବେ। ଏଇଠି ଆମର ରେଡ଼ି ହେଇଗଲା ବିସ୍କିଟ୍ସର ମାଲପୁଆ, ଯେଉଁଟା ବନେଇବା ପାଇଁ ବହୁତ ସହଜ ହୋଇଥାଏ, ବହୁତ କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ବାଏ।